ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ବା ପିଏମ୍ଏସ୍ଏମ୍ୱାଇ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନାର ପ୍ରମୁଖ ହିତାଧିକାରୀ ହେଉଛନ୍ତି ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ। ଅଣସଂଗଠିତ କ୍ଷେତ୍ର କହିଲେ କାହା ଘରେ ବିଭିନ୍ନ ଘରୋଇ ସହାୟତା ପାଇଁ ନିଯୁକ୍ତ ପୁରୁଷ ଓ ମହିଳା, ଚା ପାନ ବା ଏପରି ରାସ୍ତା ପାର୍ଶ୍ୱର ଦୋକାନୀ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ନିୟୋଜିତ କର୍ମୀ, ମୁଣ୍ଡରେ ଓ କାନ୍ଧରେ ବୋଝ ବୋହି ଜୀବିକା ଅର୍ଜନ କରୁଥିବା ଶ୍ରମିକ, ଇଟାଭାଟି ଶ୍ରମିକ, ଜୋତା ମରାମତି କରୁଥିବା ବ୍ୟକ୍ତି, ଜରି ଗୋଟାଳି, ଲୋକମାନଙ୍କର କପଡ଼ା ସଫା କରୁଥିବା ବ୍ୟକ୍ତି, ସାଇକେଲ ଓ ଅଟୋ ରିକ୍ସା ଚାଳକ, ଭୂମିହୀନ ଶ୍ରମିକ, କୃଷି କ୍ଷେତ୍ରର ଦିନ ମଜୁରିଆ, ଜଣିକିଆ ବ୍ୟବସାୟ ତଥା ଉତ୍ପାଦନରେ ସମ୍ପୃକ୍ତ ବ୍ୟକ୍ତି, ନିର୍ମାଣ ଶ୍ରମିକ, ଖଣି ଶ୍ରମିକ, ବିଡ଼ି ଶ୍ରମିକ, ହସ୍ତତନ୍ତ, ଚମଡ଼ା କାମ କରୁଥିବା ଶ୍ରମିକ ବା କୌଣସି ବୃତ୍ତିଗତ ଭବିଷ୍ୟତ ବା ନିଶ୍ଚିତତା ନଥାଇ ଦୈନିକ, ସାପ୍ତାହିକ କିମ୍ବା ମାସିକ ପାରିଶ୍ରମିକରେ କାମ କରୁଥିବା ଶ୍ରମଜୀବୀ। 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବୟସ ହୋଇଯିବା ପରେ ଏ ଶ୍ରେଣୀର ଲୋକମାନଙ୍କୁ କିପରି ଆଜୀବନ ଆର୍ଥିକ ସୁରକ୍ଷା ମିଳିପାରିବ, ସେ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି ଏହି ଯୋଜନା। ଏହି ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ସର୍ବନିମ୍ନ 18 ଏବଂ ସର୍ବାଧିକ 40 ବର୍ଷ ବୟସ ହୋଇଥିବା ଆବଶ୍ୟକ। ମାସିକ ଆୟ 15,000ରୁ ଅଧିକ ହୋଇନଥିବ। ନିଜର ଆଧାର ପରିଚୟ ପତ୍ର ଏବଂ ଏକ ଜନଧନ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଥିବା ଆବଶ୍ୟକ। ପୁରୁଷ ହୁଅନ୍ତୁ ବା ମହିଳା, ଏ ବୟସ ସୀମା ମଧ୍ୟରେ ଯେକୌଣସି ଭାରତୀୟ ନାଗରିକ ଶ୍ରମଜୀବୀ ଭାରତୀୟ ଶ୍ରମଯୋଗୀ ମାନଧନ ପେନ୍ସନ୍ ଯୋଜନାର ହିତାଧିକାରୀ ହୋଇପାରିବ ବୋଲି ନିୟମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।